ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ଖାସ୍ କରି ଆପଣମାନଙ୍କ ପାଇଁ। ଆଜି ମୋ ପାଖକୁ ଗୋଟେ ରଙ୍ଗ ନମ୍ବର ଫୋନ୍ ଆସିଥିଲା। ମାନେ ମୋ ପାଖକୁ ମାନେ ବାବୁଙ୍କ ମୋବାଇଲକୁ ଫୋନ୍ ଆସିଥିଲା। ମୁଁ ଦୁଇ ତିନି ଥର ଯେମିତି ଫୋନ୍ ଆସିଲା, ମୁଁ ସେଇଠୁ କହିଲି, ଆରେ ଅନଲାଇନ୍ରେ ତ ମୁଁ ଅର୍ଡ଼ର କରିଥିନି, କାଳେ ଅନଲାଇନ୍ ବାଲା ଫୋନ୍ କରିଥିବେ କହିକି ମୁଁ ରିସିଭ୍ କଲି। କଲା ପରେ କେଡ଼େ ସୁନ୍ଦର ସେ ନମସ୍କାର କଲେ, ମୁଁ ବି ନମସ୍କାର କଲି। ଦେଖିଲା ବେଳକୁ ମୋତେ କହିଲେ, ଆପଣଙ୍କ ନାଁରେ ଲୋନ୍ ଆସିଛି। ମାନେ ମୋ ନାଁରେ ଲୋନ୍ ଆସିଛି? କହିଲା, ହଁ, ତୁମ ନାଁରେ ଲୋନ୍ ଆସିଛି। ମୁଁ ନା, ଲୋନ୍ ବିଷୟରେ ତ ଆମେ ତ କେହି ଆପ୍ଲାଏ କରିନାହୁଁ, ଲୋନ୍ କୁଆଡ଼ୁ ଆସିଲା? କହିଲା, ହଁ, ଆପଣଙ୍କ ନାଁରେ ବଜାଜ କାର୍ଡ଼ରୁ ଲୋନ୍ ଆସିଛି। ମାନେ ଠିକ୍ ଅଛି, ଯଦି ଲୋନ୍ ଆସିଛି ମୁଁ ତ ଜାଣିନାହିଁ, ଯଦି ବାବୁ କାଳେ କରିଥିବେ, ସେ ଡ୍ୟୁଟି ଯାଇଛନ୍ତି, ଆସନ୍ତୁ ମୁଁ କହିମି। କହିଲା, ନା ନା, ଆପଣଙ୍କ ନାଁରେ ଲୋନ୍ ଆସିଛି। ମାନେ ମୋ ନାଁରେ ଲୋନ୍ ଆସିଛି? ମୋ ନାଁ କ'ଣ? ମୋତେ କହିଲେ, ଆପଣଙ୍କ ନାଁ ଆପଣ ଜାଣିଥିବେ। ମାନେ ଆପଣ ଲୋନ୍ ଦେଉଛନ୍ତି ଯେହେତୁ, କାହା ନାଁରେ ଲୋନ୍ଟା ଆସିଛି ଆପଣ ଜାଣିଥିବେ ନା, ମୋ ନାଁଟା କହୁନାହାନ୍ତି କ'ଣ? କହିଲା, ନା, ବଜାଜ କାର୍ଡ଼ ଆସିଛି। ମାନେ ହଁ, ମୁଁ ବୁଝୁଛି, ବଜାଜ କାର୍ଡ଼ ହେଉ କି ସେ ଯେଉଁ କାର୍ଡ଼ ହେଉ, ଲୋନ୍ଟା ଯଦି ଆସିଛି ମୋ ନାଁଟା କୁହନ୍ତୁ। ତାପରେ ମୋର ତ ମୂଳରୁ ବଜାଜ କାର୍ଡ଼ ହିଁ ନାହିଁ, ତ ଲୋନ୍ଟା ଆସିଲା କେମିତି? ଏତିକି ଯେମିତି କହିଛି, ସେମାନେ ଫୋନ୍ କାଟିଦେଲେ। ସେ ଯାହା ବି ହଉ, ମାନେ ଏମିତି ସବୁ କରିକି ଆଜିକାଲି ଜାଣିଛ କେମିତି ହ୍ୟାକର୍ ମାନେ ସବୁ ଅନଲାଇନ୍ରେ ହ୍ୟାକ୍ କରୁଛନ୍ତି ସମସ୍ତଙ୍କ ବାଲାନ୍ସ, ଆପଣମାନେ ତ ଭଲ ଭାବରେ ଜାଣିଥିବେ। ତେଣୁକରି ମୋର ଭାଇ ଭଉଣୀମାନଙ୍କୁ ଏତିକି ଅନୁରୋଧ, ରଙ୍ଗ ନମ୍ବର ଯଦି ଫୋନ୍ ଆସିଲା ଆପଣ ରିସିଭ୍ କରନ୍ତୁନି। ଯଦି ବି ରିସିଭ୍ କଲେ, ଆପଣଙ୍କର ପାସବୁକ୍ ହଉ, ଆଧାର କାର୍ଡ଼ ହଉ, ଯେକୌଣସି ଡକୁମେଣ୍ଟ ଆପଣଙ୍କୁ ମାଗିବେ ନା, ଆପଣ ଜମା ଦେବେନି, କାହା ବିନା ପରମିସନ୍ରେ ଦେବେନି। ଯଦି କିଏ ଫୋନ୍ କରିଛନ୍ତି, ତୁମ ଘର ଲୋକ ଯିଏ ବି ଥିବେ ତାଙ୍କ ସହିତ କଥା କରେଇବ, ତାପରେ ଯାଇକି ଯାହା ହେବ। ଆପଣ କୌଣସି ଲୋନ୍ ଆପ୍ଲାଏ କରିନଥିବେ, କିନ୍ତୁ ସେମାନେ ଲୋନ୍ ପାଇଁ ଡକୁମେଣ୍ଟ ମାଗିବେ, ଆପଣ ହଁ ବୋଧେ ଆସିଥିବ ଆଉ ଦେଇଦେବେ। ତାହେଲେ କେତେ ଅସୁବିଧାରେ ଆପଣମାନେ ପଡ଼ିବେ ଜାଣିପାରୁଥିବେ। ଆଉ କ'ଣ କହିମି? ଆଉ ଆପଣମାନେ ଦୟାକରିକି ରଙ୍ଗ ନମ୍ବରରେ ଫୋନ୍ ଉଠାନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ।